କେବେ କେବେ ମିରାକଲ୍ସ କହିବା ସମୟରେ କିମ୍ବା ଶୁଣିବା ସମୟରେ କିମ୍ବା ନିଜେ ଫିଲ୍ କରିବା ସମୟରେ ଆମକୁ ଗୁସ୍ ବମ୍ପସ୍ ଆସିଥାଏ। ଆମେ ବହୁତ ଥ୍ରିଲ୍ ଫିଲ୍ କରିଥାଉ, ବହୁତ ଏକ୍ସାଇଟ୍ ହେଇଯାଇଥାଉ, କାରଣ ମିରାକଲ୍ସ କେବେ କେବେ ଏତେ ସକିଂ ଟାଇପ୍ର ଲାଗିଥାଏ ଯେ କ'ଣ ସତରେ ଏମିତି ବି ହେଇଥାଏ, ମନରେ ଗୋଟେ କୋଶ୍ଚିନ୍ ମାର୍କ ମଧ୍ୟ ରହିଥାଏ। ନୋ ଡାଉଟ୍, ଆମେ ବାବାଙ୍କୁ ବିଶ୍ୱାସ କରୁଛେ, କିନ୍ତୁ କିଛି ମିରାକଲ୍ସ ଏହିପରି ବି ଅଛି ଯାହା ଶୁଣିବା ଟାଇମ୍ରେ ସତରେ ବାବା କ'ଣ ଏତେ ହେଲ୍ପ କରିଥାନ୍ତି, ଏହିପରି ଡାଉଟ୍ ଆମକୁ ଆସିଥାଏ। ତାହା ବହୁତ କମନ୍। ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲ୍ଟି କହିବି। ଆଉ ଏହି ମିରାକଲ୍ କହିବା ସମୟରେ ଯିଏ ମୋତେ କହିଛନ୍ତି, ସେ ବି ଏତିକି ହିଁ ଏକ୍ସାଇଟ୍ ହେଇଥିଲେ ଆଉ ଶୁଣିବା ସମୟରେ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆଜିର ମିରାକଲ୍ଟା ମୁଁ ବହୁତ ସମୟ ପୂର୍ବରୁ ଅପଲୋଡ଼ କରିଥିଲି, କିନ୍ତୁ ଆଜି ମୋତେ ସଡ଼ନ୍ ଏହି ମିରାକଲ୍ଟି ମନେ ପଡ଼ିଲା। ମୋତେ ଲାଗିଲା ଯେ ପୁଣି ଥରେ ଏହି ମିରାକଲ୍ଟି କହିବା ଠିକ୍ ହେବ, ସେଥିପାଇଁ ମୁଁ ଆଜି ଏହି ମିରାକଲ୍ଟି କହୁଛି। ଯେତେବେଳେ ମୁଁ ନୂଆ ନୂଆରେ ଏହି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେହି ସମୟରେ ହିଁ ଏହି ଏକ୍ସପିରିଏନ୍ସ ଜଣଙ୍କର ମୁଁ ସେୟାର କରିଥିଲି। ୱେଲ୍, ଯାହା ବି ହଉ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ସୁନ୍ଦର ଅନୁଭୂତି ଆମକୁ କହିଥିଲେ। ତାହା କ'ଣ ମାନେ, ଥରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଆଉ ରାତିର ସମୟ ଥିଲା। ମ୍ୟାମ୍ ଆଉ ତାଙ୍କ ମା ଉଭୟେ ମିଶିକି ଯାଉଥିଲେ। ରାତି ବହୁତ ହେଇଯାଇଥିଲା, ବହୁତ ଅନ୍ଧାର ଥିଲା ଆଉ ଚାରିଆଡ଼େ ସୁନସାନ ଥିଲା। ସବୁ ଦୋକାନ ସବୁ ବନ୍ଦ ଥିଲା, କିଏ ବି ରାସ୍ତାରେ ନଥିଲେ। ଟିକେ ଡର ଲାଗୁଥିଲା, ଅବଭିୟସଲି ଡର ଲାଗିବ ହିଁ। ଆଉ ସେମାନଙ୍କୁ ଅନ୍ୟ ଜାଗାକୁ ଯିବାର ଥିଲା ଆଉ ସେଥିପାଇଁ ତାଙ୍କୁ ନା ଭେହିକଲ୍ କିଛି ମିଳୁନଥିଲା। ସେମାନେ ଯିବେ କେମିତି ତାହା ବି ସେମାନେ ଜାଣିପାରୁନଥିଲେ। ସେହି ସମୟରେ କ'ଣ ହେଲା, କିଛି ସମୟ ସେମାନେ ଚାଲି ଚାଲି ଗଲେ। ରାସ୍ତାରେ ଗୋଟିଏ ଅଟୋ ତାଙ୍କୁ ମିଳିଲା ଆଉ ମ୍ୟାମ୍ କଥା ହେଲେ ଯେ ମୋତେ ଏହି ଜାଗାକୁ ଯିବାର ଅଛି ଆଉ ଆସିବ କି? ଏହିପରି ସେ ଡ୍ରାଇଭରକୁ ପଚାରିଲେ ଯେ ଏବେ ଫ୍ରି ଅଛ କି, ଆମକୁ ଡ୍ରପ୍ କରିପାରିବ କି, ଏମିତି ସେ ପଚାରିଲେ। ଆଉ ଯିଏ ଅଟୋ ଡ୍ରାଇଭର ଥିଲେ ସେ କହିଲେ ଠିକ୍ ଅଛି, ମୁଁ ଆସିବି, କିନ୍ତୁ ସେ ସର୍ଟେନ୍ ଆମାଉଣ୍ଟ କହିଲେ ଯେ ମୋତେ ଏତିକି ଆମାଉଣ୍ଟ ଦରକାର। ଆଉ ଯେଉଁ ଆମାଉଣ୍ଟ କହିଲେ ତାହା ହେଉଛି ବହୁତ ବେଶୀ। ନୋ ଡାଉଟ୍, ରାତି ସମୟରେ ଅଟୋ ଡ୍ରାଇଭର ଟିକେ ବେଶୀ ଚାର୍ଜ କରିଥାନ୍ତି, କିନ୍ତୁ ତା ମାନେ ଏମିତି ବି ନାହିଁ ଯେ ବହୁତ ବେଶୀ କହିଦେବେ ନା। ଆଉ ସେଥିପାଇଁ ମ୍ୟାମ୍ କହିଲେ ଯେ ନା, ଏତେ ତ ଆମାଉଣ୍ଟ ଲାଗିବନି, ସେଥିପାଇଁ ଏତେ ଆମେ କାହିଁକି ଦେବୁ? କିନ୍ତୁ ଅଟୋ ଡ୍ରାଇଭର ଶୁଣିଲେନି। ତାପରେ ମ୍ୟାମ୍ କହିଲେ ହଉ ଠିକ୍ ଅଛି ବୋଲି କହିକି ସେ କ'ଣ କଲେ, ଓଲା ବୁକ୍ କଲେ। ବୁକ୍ କରିବା ସାଙ୍ଗେ ସାଙ୍ଗେ କ୍ୟାବ୍ ତାଙ୍କ ସମ୍ମୁଖରେ ଆସିକି ହାଜିର ହେଇଗଲେ। ଆଉ ମ୍ୟାମ୍ ତାଙ୍କର ID card check କଲେ, ଡ୍ରାଇଭର ଯିଏ ଥିଲେ ତାଙ୍କ ID card check କଲେ ଆଉ ସେମାନେ ମ୍ୟାମ୍ ଆଉ ତାଙ୍କ ମଦର ଉଭୟ ସେ ଗାଡ଼ିରେ ବସିଲେ ଆଉ ସେମାନେ ଯେଉଁ ଜାଗାକୁ ଯିବାର ଥିଲା ସେଇଠିକୁ ଗଲେ। ଆଉ ସେଇଠିକୁ ପହଞ୍ଚିବା ପରେ ମ୍ୟାମ୍ ପଚାରିଲେ ଯେ, ଅଟୋ ଡ୍ରାଇଭରକୁ ପଚାରିଲେ ଯେ ଆପଣ ରହିବେ ନା ଏବେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେଇଯିବେ? ତାହେଲେ ଅଟୋ ଡ୍ରାଇଭର କହିଲେ ଯେ ନା, ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେବିନି, ଏବେ ରହିଯିବି, ସକାଳେ ମୁଁ ଯିବି। ତାହେଲେ ଅଟୋ ଡ୍ରାଇଭରକୁ ମ୍ୟାମ୍ କହିଲେ ଯେ ଠିକ୍ ଅଛି, ଆମର ମଧ୍ୟ ପ୍ଲାନ୍ ତାହା ହିଁ ଯେ ମର୍ଣ୍ଣିଂ ଆମେ ରିଟର୍ଣ୍ଣ ହେଇଯିବୁ ଆଉ ସେଥିପାଇଁ ଯଦି ହେବ ଆମେ ଆପଣଙ୍କ ଗାଡ଼ିରେ ହିଁ ରିଟର୍ଣ୍ଣ ହେଇଯିବୁ। ତାହେଲେ ଅଟୋ ଡ୍ରାଇଭର କହିଲେ ହଉ ଠିକ୍ ଅଛି। ଆଉ ମ୍ୟାମ୍ କ'ଣ କଲେ, ଅଟୋ ଡ୍ରାଇଭର ଯିଏ ଅଛନ୍ତି ତାଙ୍କ ନମ୍ବର ନେଲେ ଆଉ ସେମାନେ ସେଦିନ ନାଇଟ୍ ଗୋଟିଏ ଲଜ୍ରେ ରହିଲେ। ପୁଣି ସକାଳେ ସେମାନେ ଯେଉଁ କାମ ପାଇଁ ଯାଇଥିଲେ ସେ କାମ କମ୍ପ୍ଲିଟ୍ କଲେ। ଆରାଉଣ୍ଡ 9ଟା ବାଜିଥିବ ବୋଧେ ମର୍ଣ୍ଣିଂ। ସେ କାମ କମ୍ପ୍ଲିଟ୍ କରିବା ପରେ ସେମାନେ ପୁଣି ସେ ଅଟୋ ଡ୍ରାଇଭରକୁ ଫୋନ୍ କଲେ। ଫୋନ୍ କରୁଛନ୍ତି କିନ୍ତୁ ଫୋନ୍ ଲାଗୁନି। ଯେତେ ଥର ଫୋନ୍ କଲେ ମଧ୍ୟ ଫୋନ୍ ଲାଗୁନି। ଆଉ ମ୍ୟାମ୍ ଭାବିଲେ ବୋଧେ ଶୋଇଛନ୍ତି କିମ୍ବା ପଳେଇଲେ, ଯାହା ବି ହେଇଥିବ ବୋଲି ଭାବିକି ସେ ପୁଣି ଗଲେ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ ଆଉ ସେଇଠି ଯାଇକି ପଚାରିଲେ ଯେ ଏମିତି ଆମକୁ ଏହି ଜାଗାକୁ ଯିବାର ଅଛି, କେତେ ନେବେ? ଯେଉଁ ଟ୍ୟାକ୍ସି ଡ୍ରାଇଭର ଥିଲେ ସେ କହିଲେ ଯେ ମୁଁ ଏତିକି ଆମାଉଣ୍ଟ ନେବି, ସର୍ଟେନ୍ ଆମାଉଣ୍ଟ ସେ କହିଲେ। ମ୍ୟାମ୍ କହିଲେ ଯେ କାଲି ରାତି ଯେତେବେଳେ ଫାର୍ଷ୍ଟ ମୁଁ ଜଣେ ଡ୍ରାଇଭରକୁ କହିଥିଲି ଏଇ ମାନେ ବୁକ୍ କରିବା ପାଇଁ, ସେହି ଟାଇମ୍ରେ ସେ ସେହି ଅଟୋ ଡ୍ରାଇଭର ମଧ୍ୟ ଏତିକି ହିଁ ଆମାଉଣ୍ଟ ମୋତେ କହିଥିଲେ, କିନ୍ତୁ ମୁଁ ତା'ର ହାଫ୍ ଆମାଉଣ୍ଟରେ କ୍ୟାବ୍ ବୁକ୍ କଲି, ଓଲା ବୁକ୍ କଲି ଆଉ ମୁଁ ଏହି ଜାଗାକୁ ଆସିଥିଲି, ଆଉ ଏବେ କାହିଁକି ମୁଁ ଏତେ ଦେବି? ଏହିପରି ସେ ପ୍ରଶ୍ନ କଲେ। ତାହେଲେ ଯେଉଁ ଟ୍ୟାକ୍ସି ଡ୍ରାଇଭର ଥିଲେ ସେ ଶୁଣିଲେ ଏବଂ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଆପଣ ଓଲାରେ ଆସିଲେ? ମ୍ୟାମ୍ କହିଲେ ହଁ। ସେ କହିଲେ ଯେ ଏଇଠି ତ ଓଲା ସର୍ଭିସ୍ ହିଁ ନାହିଁ, ଓଲା ତ ଏଇଠି ବୁଲୁନି।
ନା ଓଲା ନା ଉବେର, ତାହାର ତ ଏଇଠି ସର୍ଭିସ୍ ନାହିଁ। ମ୍ୟାମ୍ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି କେମିତି? ଆଉ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଡ୍ରାଇଭରର ଯେଉଁ ଡାଏଲ୍ ନମ୍ବରରେ ଡ୍ରାଇଭରର ନମ୍ବର ଥିଲା ନା, ସେହି ନମ୍ବର ଯେତେବେଳେ ଚେକ୍ କଲେ, ଦେଖିଲେ ତାଙ୍କ ଫୋନ୍ରେ ସେ ନମ୍ବର ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ମ୍ୟାମ୍ ପୁରା ସକ୍ ହେଇଗଲେ। ବହୁତ ଦିନ ପୂର୍ବର କଥା। ଆଉ ମ୍ୟାମ୍ ଯେତେବେଳେ ଏହି ଏକ୍ସପିରିଏନ୍ସ ଫିଲ୍ କଲେ, ମ୍ୟାମ୍ ପୁରାପୁରି ସକ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ଗୁଜ୍ ବମ୍ପସ୍ ମଧ୍ୟ ଆସିଲା। ଆଉ ଇଭେନ୍ ମୋର ମଧ୍ୟ ଏବେ ମୁଁ ଆପଣଙ୍କୁ କହୁଛି, ଏହି ସମୟରେ ମଧ୍ୟ ମୁଁ ନିଜେ ମଧ୍ୟ ସତରେ କି ଏମିତି ଗୋଟେ କୋଶ୍ଚିନ୍ ମୋ ମନରେ ରଖିକି ହିଁ ମୁଁ ଏହି ମିରାକଲ୍ଟି କହୁଛି। This is what ବାବା ଏହିପରି ଚମତ୍କାର ବହୁତ କରନ୍ତି, କରୁଛନ୍ତି, କରିବେ ମଧ୍ୟ। ଆମର କେବଳ ଗୋଟିଏ ହିଁ କର୍ତ୍ତବ୍ୟ, ବାବାଙ୍କୁ ବିଶ୍ୱାସ କରିବା। ବାବାଙ୍କ ଉପରେ ନିଜର ଯାହା ବି ଅସୁବିଧା ଅଛି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ନିଜେ ଆମର ଭାର ଉଠାଇବେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ସହିତ ପ୍ରସ୍ତୁତ ହେବି। ଓମ୍ ସାଇରାମ।